ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ। ଭବାନୀପାଟଣା ସରକାରୀ ଆଇଟିଆଇର ଜଣେ ଛାତ୍ରୀ ଶିକ୍ଷାନୁଷ୍ଠାନର ଜଣେ ଅଫିସରଙ୍କ ବିରୁଦ୍ଧରେ କରିଛନ୍ତି ଅସଦାଚରଣ ଅଭିଯୋଗ। ଗତ ଶନିବାର ଦିନ ବାର୍ଷିକ ଉତ୍ସବ ପ୍ରସ୍ତୁତି ସମୟରେ ସହପାଠୀକୁ ପଠାଇ ଦେଇ ଟ୍ରେନିଂ ଅଫିସର ଜଣକ ସମ୍ପୃକ୍ତି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଆଇଟିଆଇ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ ହୋଇଛି।
ଘଟଣାଟା କାଣା ଟିକେ କୁହ ଖୋଲିକିନା।
ସାର୍, ଆମେ ଯାଉଥିଲୁ ଆଉ ସାଙ୍ଗଟେ ମୋତେ ମାନେ ଏନ୍ତା ଜଗିଥିଲେ ଆଉ ସେମାନକେ ଉପରକେ ଯାଅ ବୋଲି କହିଲେ ଆଉ ମୋତେ ଏନ୍ତା ଦିବାରରେ ଏନ୍ତା ଜାକି ଦେଲେ ଆଉ ପାଟିକେ ଏନ୍ତା ଚୁଟି ଦେଲେ।
କିଏ ଏଇଟା?
ସାର୍, ବାଘ ସାର୍, ମାନଗୋବିନ୍ଦ ବାଘ ତାଙ୍କର ନାଁ। ସେମାନେ ମୋତେ ବୋଲା ଜବରଦସ୍ତ, ଜୋର ଜବରଦସ୍ତ ଏନ୍ତା କହୁଥିଲେ। ଖରାପ କାମ କରବାର୍ ଲାଗି ଆଗରୁ ବି କଲ୍ କରୁଥିଲେ। ଏନ୍ତା ସାଙ୍ଗ ଗୋଟକ ମୋବାଇଲରେ କଲ୍ କରିକିନା ଏନ୍ତା ଖରାପ କାମ କରବାର୍ ଲାଗି କହୁଥିଲେ 2 ଦିନ।
ସେ ସାର୍।
ହଁ, ସେମାନେ ଏଖାନ କହୁଥିଲେ, ମାନଗୋବିନ୍ଦ ବାଘ।
ଆରେ, ଫଙ୍କସନ୍ ବିଫୋର ଡେ କାଣା ହେଇଥିଲା?
ସେଦିନ ବୋଲା ଏନ୍ତା ଡେକୋରେସନ୍ କରବାର୍ ଲାଗି ସାଙ୍ଗମାନେ ଯାଇଥିଲୁ କିନି, ତ ଟିକେ ଲେଟ୍ ହେଇଗଲା, ତ ମୁଇଁ ପଛରେ ଗଲି କିନି। ତାପରେ ସାଙ୍ଗ ଟିକେ ଏନ୍ତା ଜଗିଥା ବୋଲି କହିଲି। କହିଲା ପରେ ତାଙ୍କରକେ ଯାଅ ବୋଲି କହିଲେ ଆଉ ମତେ ଏନ୍ତା ହାତ ଟାଣିଲେ।
କାଣା ଚାହୁଁଛ ତୁମେ?
ଡିସଚାର୍ଜ ହଉ, ଆଇଟିଆଇରେ ନାଇଁ ରହୁ, ତ ନିଆ ଦରକାର।
କଲେଜର ଜଣେ ଅଧ୍ୟାପିକାଙ୍କ ଦ୍ୱାରା ଅଭିଯୋଗର ପ୍ରାଥମିକ ତଦନ୍ତ କରି ଛାତ୍ରୀଙ୍କର ଅଭିଯୋଗ ପତ୍ରକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଇଥିବା ଜଣାପଡ଼ିଛି। ଏଭଳି ଲଜ୍ଜାଜନକ ଘଟଣା ପରେ ଶିକ୍ଷାନୁଷ୍ଠାନରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ଟ୍ରେନିଂ ଅଫିସର ପୂର୍ବରୁ ମଧ୍ୟ ଫୋନ କରି ସମ୍ପୃକ୍ତ ଛାତ୍ରୀଙ୍କର ଅଶ୍ଳୀଳ କଥା ହେଉଥିବା ଭିଡିଓ କରିଛନ୍ତି। ସମ୍ପୃକ୍ତ ସାର୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ସେଟା ଏକଦମ ମିଥ୍ୟା। ସେ ଝିଅ ସିଢ଼ି ଆଡ଼େ ଯାଉଥିଲା, ମୁଁ ତାକୁ ମନା କଲି। ମନା କଲାକୁ ସେ ନା ମୋ ନାଁରେ ଏଇଟା ବଦନାମ କରିବା ଲାଗି ଏମିତି ମିଥ୍ୟା ଅଭିଯୋଗ କରୁଛି। କିଛି ଏମିତି ଦୁର୍ବ୍ୟବହାର, କିଛି ଖରାପ ବ୍ୟବହାର କରାହେଇନି।
ତ ଜଣେ ଛାତ୍ରୀ, ଆପଣ ବୁଲିବାକୁ ତାକୁ ଯିବା ପାଇଁ ମନା କଲେ, ଜଣେ ଛାତ୍ରୀ ସେମିତି ଯାଇକି ତାର
ହଁ, ନା, ବୁଲିବାକୁ ମନା କଲେ ବୋଲେ ଉପରେ କିଏ ନଥିବ, ଅଲଗା ପିଲାମାନେ ସିଆଡ଼େ ଥିଲେ, ସିଆଡ଼େ କେମିତି ଯିବ? ଆମେ ଅଛୁ ଫାର୍ଷ୍ଟ ଫ୍ଲୋରରେ, ଗ୍ରାଉଣ୍ଡ, ହଁ, ଫାର୍ଷ୍ଟ ଫ୍ଲୋରରେ। ସେ ସେକେଣ୍ଡ ଫ୍ଲୋରକୁ କାହିଁ ଯାଉଥିଲା ସିଢ଼ି ଆଡ଼େ? ସେତିକି ମନା କରାହେଲା। ମନା କରିକି ତାକୁ ମନା କଲାକୁ ଏମିତି ମିଥ୍ୟା ଅଭିଯୋଗ କରିଛି।
କଣ ଅଭିଯୋଗ ଆଣିଛନ୍ତି ଝିଅ? କଣ ଅଭିଯୋଗ, ସେ କଣ ଅଭିଯୋଗ କରୁଛନ୍ତି?
ସେ ମୋତେ ହାତ ଧରି କରି ଠେଲି ଦେଲେ ବୋଲୁଛି।
ଆଚ୍ଛା,
କିନ୍ତୁ ହାତ ଧରା ହେଇ ନାଇଁ, ଗାଳି ଗଲଜ ଏଇଟା ମିଥ୍ୟା।
ଦୁର୍ବ୍ୟବହାର କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି।
ସେ ଆଗରୁ ହଷ୍ଟେଲରେ ଶୋଇଥାଏ, କ୍ଲାସ୍ ଫ୍ଲାସ୍ ଯାଇନି। ଇନ୍ସପେକ୍ସନ ବେଳେ ଗୋଟେ ଦୁଇଥର ତାକୁ ଚମକା ହେଇଛି, ସେ କାରଣରୁ ସେମିତି କରୁଛି ସେ।
ଆଚ୍ଛା,
ଆଉ ଏ ପିଲାମାନେ ବି ଯେତିକି ମିଶିବା କାରଣ ହେଲା, ଯେଉଁମାନେ ସବୁ ହଷ୍ଟେଲରେ ପରସେଣ୍ଟେଜ ନ ହେଲା ପିଲାମାନେ, ଆଉ ପରୀକ୍ଷା ନେଇ ଦେଇପାରିବା ପିଲାମାନେ, ଆଉ ଯେଉଁମାନେ କ୍ଲାସକୁ ଆସନ୍ତିନି, ସେମାନେ ଏଠି ମିଶିଛନ୍ତି। ଆଉ ଏଠିରେ କୌଣସି ଦୁର୍ବ୍ୟବହାର, ଖରାପ ବ୍ୟବହାର କରାହେଇନି।
ଆପଣ ଗୁଡ୍ ନେମ୍ଟା?
ମାନଗୋବିନ୍ଦ ବାଗ।
ଆକ୍ଚୁଆଲି ରିଟିନ୍ କିଛି ଡକୁମେଣ୍ଟ ଆସିନି। ଆଲିଗେସନ୍ସ ଯାହା ଭର୍ବାଲି ସେମାନେ କହିଛନ୍ତି, ତାକୁ ଗୋଟେ ଇନକ୍ୱାରି ଷ୍ଟେଜରେ ବର୍ତ୍ତମାନ ଅଛି। ସେ ଇନକ୍ୱାରି ଷ୍ଟେଜଟା ଫାଇନାଲ ହେଲା ପରେ ଆକ୍ସନ୍ ମଷ୍ଟ ବି ଇନିସିଏଟେଡ୍।
କଣ ଅଭିଯୋଗ କରିଛନ୍ତି? ଓଭରଅଲ୍ ବି କଣ ଅଭିଯୋଗ,
ଓଭରଅଲ୍ ସେ ଆମର ଯିଏ ଟ୍ରେନିଂ ଅଫିସର ଅଛନ୍ତି ଏମ୍ ଜି ବାଗ, ତାଙ୍କର ଏଗନେଷ୍ଟରେ ସେମାନେ କରିଛନ୍ତି।
କଣ ଅଭିଯୋଗ କରିଛନ୍ତି?
କ'ଣ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଏକ୍ଜାକ୍ଟଲି ମେନସନ୍ କିଛି ହେଇନି। ସେମାନେ ସେଇଟା ରିଟିନ୍ ଦେଲା ପରେ ମୁଁ ସେଇଟା ଇନକ୍ୱାରି କରିବି ଏବଂ ଇନକ୍ୱାରି ହେଲା ପରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଏଥିରେ କାହାକୁ ଛଡ଼ାଯିବନି।
କୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ?
ସେଇଟା ହେଉଛନ୍ତି ଆମର ତାଙ୍କର ଆପଏଣ୍ଟିଂ ଅଥରିଟି ହେଉଛନ୍ତି ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍। ସେ ଯାହା ଆକ୍ସନ୍ ହେବ ତାଙ୍କ ଲେଭେଲରେ ହେବ, ମୁଁ ଖାଲି ସଜେଷ୍ଟ କରିବି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।